ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଯେମିତିକି କହୁଥିଲି ଆପଣମାନଙ୍କୁ, ଖରା ବହୁତ ହେଉଥିଲା। ଖରା ପାଇଁ କିଛି ବି ବ୍ଲଗ୍ କରିବାକୁ କ'ଣ, କିଛି କାମ କରିବାକୁ ଇଚ୍ଛା ହେଉନଥିଲା। ମାନେ ଏମିତି କୁହନ୍ତୁ ଆପଣମାନେ, ପୁରା ବିରକ୍ତି, ମାନେ ସବୁବେଳେ ପାଇଁ ମାନେ ମୁଣ୍ଡ ବିନ୍ଧା ହେଉଥିଲା ଆଉ ଝାଳ ତ ଅନବରତ ବୁହେ। ଆଉ ମୋର ଦେଖନ୍ତୁ, ସ୍କିନ୍ ଡିଜିଜ୍ ବି ବାହାରି ପଡ଼ିଥିଲା। ଏଇଠି ଗୋଟେ, ଏଇଠି ଗୋଟେ, ଏସବୁ ବାହାରି ପଡ଼ିଥିଲା। ମାନେ ଖରା ଏତେ ଗରମ, ଝାଳ ଅନବରତ ବାହାରିଲେ ମାନେ ସ୍କିନ୍ ଡିଜିଜ୍ ତ ବାହାରିବ ହିଁ। ଆଉ ଏତେ ଖରାରେ ଯଦି କୁଆଡ଼େ ଯାଉଥିଲେ ଆପଣ, ଆଉ ବହୁତ ଦେହ ଖରାପ ହେଇଯାଉଥିଲା। ତ ସେଥିପାଇଁ କିଛି ବ୍ଲଗ୍ କରିନଥିଲି। ଆଜି ନର୍ମାଲ୍ ବ୍ଲଗ୍କୁ ଆସିଯାଇଛି ମୁଁ। ଆଉ ଏଠି ଦେଖନ୍ତୁ, ପୁଅ ମୋର ବସିକି ଖେଳୁଛି ତାର ଗାଡ଼ି କରିକି, ଆଉ ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇ ନେଇଯାଉଛି। ପ୍ରଥମେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯେଉଁମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖୁନାହାନ୍ତି, ତ ଦେଖିନିଅନ୍ତୁ ଭିଡ଼ିଓଟିକୁ। କେମିତି ଲାଗିଲା ମୋତେ ନିହାତି ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ, ଆଉ ଭଲ ଲାଗିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନେବେ। ଆଉ ମୋର ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଚେକ୍ ଆଉଟ୍ ବି କରିପାରିବେ। ତ ଯଦି ମୋ ପୁରୁଣା ଭିଡ଼ିଓ କିଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଯାଇକି ମୋର ଅଛି ଚ୍ୟାନେଲରେ ଅଛି, ନହେଲେ ନାହିଁ ମୋର ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଦେବି, ଆଉ ନହେଲେ I ବଟନ୍ରେ ଦେଇଦେବି। ଆପଣମାନେ ସେଠି ବି ଚେକ୍ ଆଉଟ୍ କରିପାରିବେ, ଦେଖିପାରିବେ। ତ ଚାଲନ୍ତୁ ଯିବା। ରୋଷେଇ ମୋର ଅଧା ଅଧି ହେଇସାରିଲାଣି। ଆପଣମାନଙ୍କୁ ଦେଖେଇବି, ଫୁଲ୍ ଫୁଲ୍ ୱାଚ୍ କରେଇବି ଆଜି। ମାନେ ଯାହା କରିବି ଆପଣମାନଙ୍କୁ ଦେଖିବେ। ଆଜି ବଢ଼ିଆ ପବନ ଦେଉଛି, ପୁରା ପବନ ଏତେ ବଢ଼ିଆ ଦେଉଛି ନା, ଆଜି କାମ କରିବା ପାଇଁ ବହୁତ ମାନେ ଏନର୍ଜି ମିଳୁଛି ଆଉ କାମ କରିବା ପାଇଁ ବି ଭଲ ଲାଗୁଛି। ତ ସେଥିପାଇଁ ଆଜି ଟିକେ କାମ ସବୁ ଚାଲିଛି। ପଡ଼ିଯିବ। ପିଲାମାନେ ଗାଧେଇ ନାହାନ୍ତି, ହେଇଗଲାଣି 12ଟା। ତ ଏବେ ଯିବି ଗାଧେଇବି, ମାନେ ପିଲାଙ୍କୁ ଗାଧେଇ ଦେବି। ତାପରେ ରୋଷେଇବାସ ସରିଲେ ତାପରେ ଆଉ ଯାହା କାମ ଅଛି ନେକ୍ସଟ କରିବି। ଆଉ ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ କରିବା ପାଇଁ ଆସିଯାଇଛି। ଯେହେତୁ ଆଜି ଲେଟ୍ ହେଲାଣି ରୋଷେଇ, ଆଉ ଏଇଟା ବନାଉଛି ମୁଁ କ'ଣ କହିଲେ, କଲରା ପତ୍ରର ବରା ବନାଉଛି। କଲରା ପତ୍ର ସହିତ କିଛି ପିଆଜ ନେଇଛି ଆଉ କିଛି ବେସନ ନେଇଛି, ତା ସହିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏମିତି ସବୁ ନେଇଛି। ଆମ ବାଡ଼ି ତଳେ ହିଁ ଏଇଟା ହେଇଥିଲା, ମାନେ ଗଛଟା। ତା ଦେଖନ୍ତୁ କେତେ ସାରା କଲରା ବି ମଧ୍ୟ ହେଇଛି, ଆଉ ତା ସହିତ ମୁଁ ପତ୍ର ବି ଆଣିକି ଆଜି ଭାଜିଛି। ଆଉ ଏ ବରା କରିବା, ଆଉ ବରା ସହିତ ଆମର ଅଣ୍ଡା ବି, ଅଣ୍ଡା କରିବି ମଧ୍ୟ କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ବରା ବି ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ ଯେଉଁମାନେ ଟ୍ରାଏ କରୁଛନ୍ତି ନିହାତି ମଧ୍ୟ ଜଣେଇବେ, ଆଉ ଯେଉଁମାନେ ଟ୍ରାଏ ନ କରିଛନ୍ତି ନିହାତି ମଧ୍ୟ ଆପଣମାନେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ କେତେ ସାରା ବାହାରିଛି ଟମାଟୋ, ସରି ଟମାଟୋ କହୁଛି, ଆମର କଲରା ବାହାରିଛି। ଆଉ କଲରାକୁ ମୁଁ ରଖିନେବି, ଆଜି କରିବିନି, ଯେହେତୁ ଦୁଇ ଆଡ଼ୁ ପିତା ହେଇଯିବ ନା, ତ ସେଥିପାଇଁ କରିବିନି। ଯେହେତୁ ଅଣ୍ଡା ହେଇଛି, ଛୁଆ ବି ଖାଇବେନି, ମୁଁ ସେଥିପାଇଁ ବନେଇ ନେବି, ଖାଲି ଆଜି ବରାଟା ବନେଇ ନେବି। ଆଉ ଏଠି ଦେଖନ୍ତୁ, ଡାଲିରେ ମଧ୍ୟ ଆଳୁ ସିଝେଇ ନେଇଥିଲି, ମାନେ ଅଣ୍ଡାରେ ବନେଇବା ପାଇଁ। ଆଉ ସେଇଟାକୁ ଖୋଲି ନେବି ଆଉ ଡାଲିଟାକୁ ଛୁଙ୍କ ଦେଇଦେବି। ତାପରେ ଆମର ଅଣ୍ଡାଟା ଫ୍ରାଏ କରିକି ଅଣ୍ଡା କରି ବି ମଧ୍ୟ ବନେଇବି, ଏଇଟା ବି ବରାଟା ବି ପ୍ରସ୍ତୁତ କରିବି। ଦେଖନ୍ତୁ ଏଠି ଚାଲିଛି ମୋର ରୋଷେଇ। ଆଜି ଆସିଯାଇଛନ୍ତି ସାର୍ ଆମର ରୋଷେଇ ଘରକୁ। କେତେ କ'ଣ ରୋଷେଇ ସରିଲାଣି କ'ଣ ନାହିଁ, କେଉଁଠି ଗୋଟେ ଯିବାର ଥିଲା ବୋଧେ, ସେଥିପାଇଁ ଦେଖୁଥିଲେ ଆସିକି କି ରୋଷେଇ ସରିଲାଣି କି ନାହିଁ। ଆଉ ଏଥର ପର୍ଯ୍ୟନ୍ତ ସେ ଗାଧେଇ ବି ନଥିଲେ, ମାନେ 12ଟା ବାଜିଗଲାଣି, ଗାଧେଇ ନଥିଲେ। ଗାଧେଇକି ଖାଇକି ଯିବା ସେମାନେ ପଚାରୁଥିଲେ କି ରୋଷେଇ ସରିଲାଣି କି ନାହିଁ। ତାଙ୍କୁ କହିଲି, ମୁଁ କହିଲି ତୁମେ ଗାଧେଇ ସାରିବା ଭିତରେ ରୋଷେଇ ମଧ୍ୟ ହେଇଯିବ, ତୁମେ ଯାଅ। ଆଉ ସେ ତାପରେ ଗଲେ ରୋଷେଇ କରିବାକୁ। ଦେଖନ୍ତୁ ମୁଁ ତାକୁ ଭଲରେ ଗୋଳେଇ ନେଉଛି ଯେମିତି। ଏଇଟା କିନ୍ତୁ ଚାଉଳ ଗୁଣ୍ଡ ପକାଇକି କଲେ ଆଉ ଟିକେ ବେଶୀ ଭଲ ଲାଗିବ, ପିତା ବି ଟିକେ କମ୍ ଲାଗିବ। ମୁଁ ତାକୁ ବେସନ ଦେଇକି, ଯେହେତୁ ହଠାତ୍ କି ନାହିଁ ଚାଉଳ ଗୁଣ୍ଡ, ତ ତାକୁ ବେସନରେ ମୁଁ ଭାଜିଛି, ଆଜି ବରା କରିଛି। ତ ଏମିତି ତାକୁ ଚକଟି ନେଇଛି। ଟିକେ କ୍ୱାଣ୍ଟିଟି ଅଧିକ ପିଆଜ ଟିକେ ପକାଇବେ ତ ବେଶୀ ଭଲ ଲାଗିବ। ଏଠି ଦେଖନ୍ତୁ ଡାଲି ଏବେ ଛୁଙ୍କ କରିବି ଆଉ ବସେଇ ନେଇଛି ତାୱା। ଆଉ ତାୱା ବସେଇ ନେଇକି ତାୱାରେ ହିଁ ଭାଜି ନେବି ଛୋଟ ଛୋଟ ବଲ୍ ସାଇଜ୍ର କରିକି। ଏଠି ଦେଖନ୍ତୁ ବରା ମଧ୍ୟ ପଡ଼ିଯାଇଛି, ମାନେ ତାୱାରେ ପକାଇ ନେଇଛି ଆଉ ପୁରା ବଢ଼ିଆ ସେ ପୁରା ବନିକି ରେଡ଼ି ହେଇଛି। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ କଲରା ମୁଁ ଏଇଥିପାଇଁ କଲରା ମଞ୍ଜି ପକାଏ, କଲରା ହଉ କି ନ ହଉ, କିନ୍ତୁ ତାର ପତ୍ରଟା ଟେଷ୍ଟ ବାହାରି ବହୁତ ମୋତେ ବଢ଼ିଆ ଲାଗେ। ମାନେ ମୋର ଫେଭରେଟ୍ ପୁରା କଲରା ପତ୍ରର ବରାଟା। ତ ସେଥିପାଇଁ ମୁଁ କଲରା ମଞ୍ଜି, ଯଦି କୌଣସି କଲରା ପାଚି ଯାଇଥାଏ, ମୁଁ ତାକୁ ମଞ୍ଜିକୁ ୱେଷ୍ଟ ନ କରିକି ତାକୁ ଗୋଟେ କୁଣ୍ଡ ଫୁଣ୍ଡରେ ପୋତି ଦେଇଥାଏ। ସେ ହେଇଗଲେ ମୁଁ ସେଟାର ବରା କରିକି ଖାଇନିଏ। ଆଉ ଏଠି ଦେଖନ୍ତୁ ଡାଲି ବି ଛୁଙ୍କ ଦେଇଦେଇଛି ଆଉ ଆମର କଲରା ପତ୍ରର ବରା ମଧ୍ୟ ହେଇଗଲାଣି। ଅଣ୍ଡା ଏବେ ଫ୍ରାଏ ଚାଲିଛି। ତ ହେଇସାରିଲା ପରେ ଆମେ ଅଣ୍ଡାର କରିଟାକୁ ବନେଇବା। ମୁଁ ତା ପାଇଁ ଅଲରେଡ଼ି ମସଲା ବନେଇକି ରଖି ସାରିଲିଣି। ଫ୍ରେଣ୍ଡସ୍, କେତେ ସାରା ଆମ୍ବ ରଖିଛି ଆଜି ମୁଁ।
ଆମ୍ବ ବହୁତ ସାରା, ପୁରା 2.5 କେଜି ଆମ୍ବ ରଖିଛି। ଆଉ ଆମ୍ବ ଯେହେତୁ ଆସିଗଲାଣି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଆମ୍ବ ପୁରା। ପୁରା ବଢ଼ିଆ ଦେଖାଯାଉଛି, କେତେ ସାରା ଦେଖନ୍ତୁ। ଏବେ କ'ଣ ଖାଉଛି କହିଲେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କଲରା ବରା, କଲରା ପତ୍ରର ବରା, ମାନେ ବହୁତ ଟେଷ୍ଟି ଲାଗୁଛି। ଆଉ ଝିଅ ବି ନ ଖାଇବା ଛୁଆ, ସିଏ ବି ଖାଉଛି, ତ ଜାଣିପାରୁଥିବେ କେତେ ଟେଷ୍ଟ ହେଇଛି। ଦେଖିବା ସାର୍ ଖାଆନ୍ତୁ। ଆମର ସାର୍ ଆମର କ'ଣ କହୁଛନ୍ତି? କହୁଥିଲେ ତ, କହିଲେ ଭଲ ଲାଗିଲେ ଖାଇବି, ନହେଲେ ଖାଇବିନି, କିନ୍ତୁ ବହୁତ ଭଲ ଲାଗିବ। ଯେମିତି ଆମର ପୋଇ ପତ୍ରରେ ବରା କରନ୍ତି, ତ ସେମିତି ବି ପୁରା ଆକ୍ଚୁଆଲି ଲାଗିବ। ବହୁତ ବଢ଼ିଆ ଟେଷ୍ଟ। ଜଷ୍ଟ ପାଟି ଟିକେ ଟିକେ ଜଷ୍ଟ ପିତା ଅଂଶ ଲାଗିବ, କିନ୍ତୁ ବେଶୀ ଲାଗିବନି, ଯେହେତୁ ବେସନଟା ପଡ଼ୁଛି, ତ ବଢ଼ିଆ ଲାଗୁଛି। ଖାଇଲ, ଭଲ ଲାଗିଲା? ପିତା ଲାଗୁଥିଲା? ପିତା ଲାଗୁଥିଲା? ମୋତେ ତ ଲାଗୁନି, ମୋତେ ତ କାହିଁ ଲାଗୁନି ପିତା। ଛି, ଜିଭ ଖୋଲନି। ଏଠି ଦେଖନ୍ତୁ, ଏଇ ଗଧ ଗାଡ଼ି ବନେଇ ଖେଳୁଛି। ଚାରିପଟେ ଚାରିଟା ତକିଆ ଆଉ ମଝିରେ ବସି ସିଏ। ଏଇଟା ହେଉଛି ତାର କ'ଣ ଏଇଟା? ଷ୍ଟେରିଂ। ଆଉ ଏଇଟା କ'ଣ ବିଞ୍ଚୁଣିଟା କାହିଁ ରଖିଛ? ଗରମ ହେଲେ ବିଞ୍ଚି ହବ। ହଉ, ସେ ତ ଖେଳୁଛି। ଚାଲନ୍ତୁ ଯିବା, ଆମ କାମ ସବୁ ସାରିବା। ଅଣ୍ଡା ତରକାରୀ ତ ଏବେ ଫୁଟୁଛି, ତାକୁ ଟିକେ ହେଇଗଲେ ତାପରେ ଆମେ ଖାଇବୁ। ଏ ପିଲା ଗାଧେଇନି, ଗାଧେଇବ। ତ ବାପା ଯାଇଛନ୍ତି ଗାଧେଇବା ପାଇଁ। ଆଉ ସିଏ ଗାଧେଇବାକୁ ଗଲା ମାନେ ଗୋଟେ ଘଣ୍ଟା ପୁରା। ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି ଆଉ ପୋଦିନା ପତ୍ର ବହୁତ ଗୁଡ଼ାଏ ମୋ ପାଖରେ ଥିଲା, ଜଣେ ମାଉସୀ ଦେଇଥିଲେ। ଆଉ ତା ସହିତ ମୁଁ ବନେଇ ନେଇଛି, ପୋଦିନାର ପାଣି ବନେଇ ନେଇଛି ସାର୍ଙ୍କ ପାଇଁ। ତାଙ୍କୁ ଟିକେ ପସନ୍ଦ ଏମିତି ଜୁସ୍ ଟିକେ ବନେଇକି। ଆଉ ତାଙ୍କୁ ମାନେ ଥଣ୍ଡା ପାଣି ଫ୍ରିଜ୍ରେ ରଖିଥିଲି, ତାକୁ ଟିକେ ମିକ୍ସ କରିନେଇକି ଆଉ ଦେଖନ୍ତୁ, ତାଙ୍କ ପାଇଁ ଜୁସ୍ ବନେଇ ନେଇଛି, ସେ ଏବେ ପିଇ ନେବେ। ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ଲଙ୍କା ଆଉ ଅଦା ଟିକେ ପକେଇଥିଲି, ବିଟ୍ ଲୁଣ ଟିକେ ପକେଇଥିଲି, ଚାଟ୍ ମସଲା ଏମିତି ସବୁ ପକେଇକି ତାକୁ ମିକ୍ସ କରିନେଇଥିଲି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।